ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ସ୍କୁଲ ସେଫ୍ଟି ୱିକ୍ ଗୋଟେ ସପ୍ତାହ ପାଳନ ହେଇଛି, ଯେଉଁଟାକି ଆପଣଙ୍କର 19/6/2025ରୁ 25/6/2025 ଯାଏଁ ଥିଲା। ତ ସୁରକ୍ଷା ସପ୍ତାହ ପାଳନ ତାର ରିଜଲ୍ୟୁସନ୍ ଲେଖିବେ। ତ ପ୍ରତିଦିନ କ'ଣ କ'ଣ କାର୍ଯ୍ୟକ୍ରମ ହେଲା, ତାକୁ ରିଜଲ୍ୟୁସନରେ ମେନସନ୍ କରାଯିବ। ତା ସହିତ ସୁରକ୍ଷା ସପ୍ତାହ ପାଇଁ ଆପଣଙ୍କର 2000 ଟଙ୍କା ରହିଛି, ଯେଉଁଟାକି ଡିଜିଗଭ୍ ମାଧ୍ୟମରେ ଆପଣମାନେ ଉଠାଇବେ। ତେଣୁ ରିଜଲ୍ୟୁସନ୍ ଲେଖିଥିଲେ ସେ ରିଜଲ୍ୟୁସନ୍ ମୁତାବକ ଆପଣ ପଇସା ଉଠାଇ ପାରିବେ। ତେଣୁ ଚାଲନ୍ତୁ, ଡେରି ନକରି ଯେଉଁ ରହିଛି ରିଜଲ୍ୟୁସନ୍, ସୁରକ୍ଷା ସପ୍ତାହ ପାଳନ କେମିତି ଲେଖିବେ, ତାର ଡିଟେଲ୍ସ ଲାଇଭ୍ ଦେଖିନେବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ସୁରକ୍ଷା ସପ୍ତାହ ପାଳନ 2025-26 ମସିହାର। ଉଲ୍ଲେଖ ଥାଉ କି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପତ୍ର ସଂଖ୍ୟା ଯେଉଁଟାକି 6472, ତାରିଖ ଥିଲା 18/6/2025 ଅନୁଯାୟୀ ସାରା ରାଜ୍ୟର ପ୍ରତି ବିଦ୍ୟାଳୟରେ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ସରକାରଙ୍କ ଚିଠି ପ୍ରକାରେ ଏକ ସପ୍ତାହ ବ୍ୟାପୀ, ଅର୍ଥାତ୍ ତାରିଖ 19/6/2025 ରିଖ ଠାରୁ ତାରିଖ 25/6/2025 ପର୍ଯ୍ୟନ୍ତ ପାଳିତ ହୋଇସାରିଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ସୁରକ୍ଷା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ନିମ୍ନରେ ଦିବସ ଆଧାରିତ କାର୍ଯ୍ୟକ୍ରମର ସବିଶେଷ ବିବରଣୀ ପ୍ରଦତ୍ତ ଅଛି। ଯେମିତିକି 19/6/2025 ବିଦ୍ୟାଳୟ ସୁରକ୍ଷା ସପ୍ତାହ ପାଳନର ପୂର୍ବ ଦିନର କାର୍ଯ୍ୟକ୍ରମ, ଯେଉଁଟାକି ଗୁରୁବାର ଦିନ ରହିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାରିଖ 19/6/2025 ରିଖ ଗୁରୁବାର ଦିନ ବିଦ୍ୟାଳୟରେ ଉପସ୍ଥିତ ରହି ବିଦ୍ୟାଳୟ ଚତୁଃପାର୍ଶ୍ୱ, ଶ୍ରେଣୀଗୃହ, ପରିସ୍ରାଗାର, ପାଣି ଟାଙ୍କି, ପିଇବା ପାଣି ସମ୍ବନ୍ଧୀୟ ସଫେଇ କାର୍ଯ୍ୟ, ଖେଳ ସାମଗ୍ରୀ ତଥା ପାଠାଗାର ପୁସ୍ତକର ସାଜସଜ୍ଜା କରିଥିଲେ। 20/6/2025, ଯେଉଁଟାକି ଶୁକ୍ରବାର ଦିନ ପ୍ରଥମ ଦିବସର କାର୍ଯ୍ୟକ୍ରମ। ଏହି ଦିନ ବିଦ୍ୟାଳୟ ପରିଚାଳନା କମିଟି ଏବଂ ବିଦ୍ୟାଳୟ ନିରାପତ୍ତା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ ସଦସ୍ୟଙ୍କ ସହଯୋଗ କ୍ରମେ ବିଦ୍ୟାଳୟର ବିଭିନ୍ନ ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରାଗଲା। 21/6/2025, ଯେଉଁଟାକି ଶନିବାର, ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ। ବିପଦଜନକ ସ୍ଥାନ ଯେପରିକି ମୂଷା ଗାତ ସବୁକୁ ପତାଗଲା। ବିଦ୍ୟାଳୟ ହତା ସଫେଇ କରାଗଲା। ଏସିଡ୍, ଫିନାଇଲ, ସାବୁନ, ହ୍ୟାଣ୍ଡୱାଶକୁ ବ୍ୟବସ୍ଥିତ ଭାବେ ରଖାଗଲା। ଗ୍ୟାସ୍ ଚୁଲା ଆଦିକୁ ଚେକ୍ କରାଗଲା। ତାରିଖ 23/6/2025 ରିଖ ସୋମବାର, ତୃତୀୟ ଦିବସର କାର୍ଯ୍ୟକ୍ରମ। ନିଆଁ ଲିଭା ଯନ୍ତ୍ରର ଉପଯୁକ୍ତ ବ୍ୟବହାରକୁ ପିଲାଙ୍କୁ ପ୍ରଦର୍ଶନ କରାଗଲା। ପରିସ୍ରାଗାରର ବ୍ୟବହାର ପିଲାଙ୍କୁ ବୁଝାଗଲା ଏବଂ ପିଇବା ପାଣିର ସୁବ୍ୟବସ୍ଥା ବିଷୟରେ ଆଲୋଚନା କରାଗଲା। ତାରିଖ 24/6/2025 ରିଖ ମଙ୍ଗଳବାର, ଚତୁର୍ଥ ଦିବସର କାର୍ଯ୍ୟକ୍ରମ। ସୁରକ୍ଷା ସମ୍ବନ୍ଧୀୟ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ ଆଲୋଚନା କରାଗଲା। ଫାଷ୍ଟ ଏଡ୍ ବକ୍ସର ବ୍ୟବହାର ବୁଝାଗଲା। ବିଦ୍ୟାଳୟ ସୁରକ୍ଷା ଶପଥ ପାଠ ପିଲାମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ କଲେ। ବିଦ୍ୟାଳୟ ସୁରକ୍ଷା ନିୟମାବଳୀକୁ ଆଲୋଚନା କରାଗଲା। ତାରିଖ 25/6/2025, ଯେଉଁଟାକି ବୁଧବାର, ପଞ୍ଚମ ଦିବସର କାର୍ଯ୍ୟକ୍ରମ। ବିଦ୍ୟାଳୟ ସୁରକ୍ଷା ରିଜଲ୍ୟୁସନକୁ ବିଦ୍ୟାଳୟ ସୁରକ୍ଷା କମିଟି ଏବଂ ବିଦ୍ୟାଳୟ ପରିଚାଳନା କମିଟି ମାଧ୍ୟମରେ ପାସ୍ କରାଗଲା। ବିଦ୍ୟାଳୟ ପାଇଁ SDP ଏବଂ SDMP ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଗଲା। ଶେଷରେ ବିଦ୍ୟାଳୟ ସୁରକ୍ଷା ଆଧାରିତ ଗୁଗୁଲ ଟ୍ରାକର ପୂରଣ କରାଗଲା। ବିଦ୍ୟାଳୟ ସୁରକ୍ଷା ଅନୁଦାନ, ଯେଉଁଟାକି ଟଙ୍କା 2000, ଅକ୍ଷାରଙ୍କେ 2000 ଟଙ୍କା ମାତ୍ର ଡିଜିଗଭ୍ ମାଧ୍ୟମରେ ଉଠାଇ ଜୁଲାଇ 15, 2025 ସୁଦ୍ଧା ଆନୁଷଙ୍ଗିକ ଖର୍ଚ୍ଚ କରି ଜୁଲାଇ 30, 2025 ସୁଦ୍ଧା UC ଦାଖଲ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ ଘୋଷଣା କଲେ। ସଭାପତିଙ୍କ ସ୍ୱାକ୍ଷରତା, ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର। ଏଇଭଳି ରିଜଲ୍ୟୁସନ୍ ଲେଖି ଆପଣ ଡିଜିଗଭ୍ ମାଧ୍ୟମରେ 2000 ଟଙ୍କା ଉଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।